ଭାରତୀୟ ରେଲୱେ ସମିତି ସଂଘ ତରଫରୁ ଏକ ଆୱାରନେସ୍ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଯାଇଛି। ଏହି ସଂଗଠନ ସାରା ଭାରତବର୍ଷରେ ଅଣସଂଗଠିତ ଶ୍ରମିକମାନଙ୍କର ହକ୍ ଅଧିକାର ପାଇଁ ଲଢ଼େଇ ଜାରି ରଖିଛି।
ଭାରତୀୟ ରେଲୱେ ମାଲଗୋଦାମ ସଂଘ ଯେଉଁ ଆଜି କାର୍ଯ୍ୟକ୍ରମ କରିଥିଲେ, ମୁଁ ଏତିକି କହିବି, ମୋତେ ବହୁତ ଭଲ ଲାଗିଲା। ମୁଖ୍ୟତଃ ଆଜି ଯେଉଁ ଶ୍ରମିକ ଯେଉଁ ଶବ୍ଦଟା, ମୁଁ ସେଟା ଭାବେ ଏଇଟା ଗୋଟେ ଭାବନା। ଗୋଟେ ଶ୍ରମିକ କହିଲେ ତାର ସେମିତି କିଛି ମାନେ ନାହିଁ। ଗୋଟେ ସାମାନ୍ୟ ଆମେ ଭାବନ୍ତି ଶ୍ରମିକ, କିନ୍ତୁ ଶ୍ରମିକ ଗୋଟେ ଏଇ ଟାଇପ୍ର ଜିନିଷ ଯେଉଁଟାକି ସିଏ ନ ରହିଲେ ପୃଥିବୀରେ କୌଣସି କାର୍ଯ୍ୟ ହେଇପାରିବନି। ତେଣୁ ଆମେ ଆଜି ଯେଉଁ ସଂଘର ମିଟିଂ ଥିଲା, ତାଙ୍କର ଯେଉଁ ୟୁନିଟି ଥିଲା, ଯେଉଁ ଏକତା ଥିଲା, ସେଥିରେ ଗୋଟିଏ ଜିନିଷ ପ୍ରତିଫଳିତ ହେଉଛି ଯେ ସଂଘ କାଲିକା ଦିନରେ ଭାରତ ବର୍ଷରେ ନିଶ୍ଚୟ ଗୋଟେ ଭଲ ଜାଗାରେ ପହଞ୍ଚିବେ। ଶ୍ରମିକମାନଙ୍କର ଯେଉଁ କିଛିଟା ତାଙ୍କର ଆଶା ଆକାଂକ୍ଷା ଅଛି, ଯେଉଁ ଗ୍ରିଭେନ୍ସ ଅଛି, ଭାରତ ସରକାର ସବୁବେଳେ ଶ୍ରମିକକୁ ଗୋଟେ ବହୁତ ଉଚ୍ଚ ସ୍ଥାନରେ ରଖି ଆସିଛନ୍ତି। ତାଙ୍କର ଯାହା ବି ମନରେ ଅଛି, ସେଇଟା ପୂରଣ ହେଇପାରିବ ବୋଲି ମୋର ଆଶା ଅଛି। ଏବଂ ଆମର ଭାଇଙ୍କ ସହିତ ମିଶିଲା ପରେ ମୁଁ ଜାଣିଲି ସମସ୍ତେ ଉଦ୍ୟମ କରୁଛନ୍ତି। କାରଣ ଆମେ ଗୋଟେ ଗୁଣ୍ଡୁଚି ମୂଷା ଭଳିଆ ନିଶ୍ଚୟ ଯଦି ସହଯୋଗ କରିବା, ତାହେଲେ ନିଶ୍ଚୟ ଏଇ କାର୍ଯ୍ୟକ୍ରମ ଆହୁରି ତ୍ୱରାନ୍ୱିତ ହେଇପାରିବ।
23 ମାର୍ଚ୍ଚ 2021 ଭାରତ ସରକାରଙ୍କ ଶ୍ରମ ମନ୍ତ୍ରାଳୟ, ରେଳ ମନ୍ତ୍ରାଳୟ ଆଉ ଏହି ଶ୍ରମିକ ସଂଘ ତ୍ରିପାକ୍ଷିକ ବୈଠକ କରି ଶ୍ରମିକମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷା, ବୀମା ସୁରକ୍ଷା, PF, ESI, pension ସହ ନିଯୁକ୍ତି, ରେଳ ଯାତ୍ରା ପାଇଁ ପାସ୍ ଏବଂ ବାସଗୃହ ପାଇଁ ସରକାରୀ ଅନୁଦାନ ପାଇଁ ଦାବି କରି ଆସୁଅଛି, ଯାହା ସରକାରଙ୍କ ବାହାର ସାହାଯ୍ୟର ସମ୍ବିଧାନ ସ୍ୱରୂପ 29 ଲେବର କୋଡ଼୍ ପରିବର୍ତ୍ତନ କରି 4 ଲେବର କୋଡ଼୍କୁ ନଭେମ୍ବର 2025ରେ ଲାଗୁ କରିଛନ୍ତି, ଯାହା
ଆଜ୍ଞା, ମୋ ଭାରତ ସରକାରଙ୍କ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଆଉ ମହାମହିମ ରାଷ୍ଟ୍ରପତି ଧନ୍ୟବାଦ ଦେବା ପାଇଁ ଚାହୁଁଛି। ସରକାର ଯେଉଁ 29 ଲେବର କୋଡ଼କୁ ପରିବର୍ତ୍ତନ କରି 4 ଲେବର କୋଡ଼ରେ ପରିଣତ କଲେ, ଯାହା 21 ନଭେମ୍ବର 2025ରେ ସେଟା ଲାଗୁ କଲେ ସରକାର, ଯାହାଫଳରେ ଶ୍ରମିକମାନଙ୍କର ସାମାଜିକ ସୁରକ୍ଷା, ESI ହେଉ, ପେନସନ୍ ହେଉ, PF ହେଉ, ତାଙ୍କର ଯାହା ଯାହା ସମସ୍ୟା ଥିଲା ସରକାର ଧୀରେ ଧୀରେ ପୂରଣ କରୁଛନ୍ତି। ଦ୍ୱିତୀୟ କଥା ହେଉଛି, ସଂଘ ଭାରତୀୟ ରେଲୱେ ମାଲଗୋଦାମ ଶ୍ରମିକ ସଂଘର ଯେଉଁ ମହାମନ୍ତ୍ରୀ, ଯିଏ 1998 ମସିହାରେ ସଂଗଠନକୁ ତିଆରି କରିଥିଲେ ବା ସାରା ଭାରତବର୍ଷର 8,70,000 ଶ୍ରମିକମାନଙ୍କ ପାଇଁ ଯିଏ ଲଢ଼େଇ କରୁଥିଲେ, ତାଙ୍କ ସ୍ୱପ୍ନ ଆଜି ପୂରଣ ହେବା ପାଇଁ ଯାଉଛି। ସେଇଟା ଆମକୁ ଖୁସି ଲାଗୁଛି। ଏବଂ ଏହାର ରାଷ୍ଟ୍ରୀୟ ପ୍ରଭାରୀ ଯିଏ ମନୋରଞ୍ଜନ ପାସୱାନ, ଯିଏକୁ ଦିନ ରାତିକୁ ଏକ କରିକି ଏ ସଂଗଠନର ଶ୍ରମିକମାନଙ୍କର ହକ୍ ଅଧିକାର ଆଣିଦେବାରେ ଗୋଟେ ସକ୍ଷମ ହେଇପାରୁଛନ୍ତି, ସେଥିପାଇଁ ତାଙ୍କୁ ବି ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଏହାପରେ ମଧ୍ୟ ଯେଉଁ କର୍ପୋରେସନ ଇମ୍ପ୍ଲିମେଣ୍ଟ ହେଉଛି, ଯେମିତି FCI corporation ହଉ, ଯେମିତି ମହାରାଷ୍ଟ୍ରର ମାଥାଡ଼ି କର୍ପୋରେସନ ହଉ, ଇଏ ସଂଗଠନ ବି ଗୋଟେ ସରକାର ମାଧ୍ୟମରେ ଗୋଟେ କର୍ପୋରେସନ ଗଠନ କରୁଛି, ଯେଉଁ କର୍ପୋରେସନ ଆଙ୍କ ପାଖରେ ମର୍ଜ ହେଲେ ଏମାନେ ବହୁତ ଲାଭବାନ ହେବେ, ତାଙ୍କର ବେତନମାନ ଦ୍ୱିଗୁଣା ହେବ। ଆଉ ଶ୍ରମ ଆଇନ ଅନୁଯାୟୀ ଯେଉଁ ଅଛି ଯେମାନେ ବେତନମାନ ସୁନିଶ୍ଚିତ ହେବ ଆଉ ନିଯୁକ୍ତି ପାଇବେ ଆଉ ସବୁ ସୁବିଧା ଯାହା ତାଙ୍କର ଡିମାଣ୍ଡ ଥିଲା ସବୁ ଫୁଲଫିଲ୍ ହେଉଛି। ଇଏ କାମ ଧୀରେ ଧୀରେ ପୂରଣ ହେବା ପାଇଁ ଯାଉଛି। ଏହା ଆଜିର ଶ୍ରମିକମାନଙ୍କ ପାଇଁ ଖୁସିର ଦିବସ, ଯେଉଁଥିପାଇଁ ସୋସିଆଲ ସିକ୍ୟୁରିଟି କ୍ୟାମ୍ପ ଭାରତ ସରକାରଙ୍କର ଶ୍ରମ ମନ୍ତ୍ରାଳୟ, ଲେବର ଡିପାର୍ଟମେଣ୍ଟ, ରେଲୱେ ଡିପାର୍ଟମେଣ୍ଟ ଆଉ ୟୁନିୟନ ତିନି ଜଣଙ୍କ ମାଧ୍ୟମରେ ପ୍ରତିଟି ଗୁଡ୍ ସେଟ୍ରେ କ୍ୟାମ୍ପ ଚାଲିଛି। ଏ କ୍ୟାମ୍ପ କମ୍ପ୍ଲିଟ୍ ହେଲା ପରେ ଆମେ ଗୋଟେ ଡାଟା ପ୍ରସ୍ତୁତ କରି ସରକାରଙ୍କୁ ଦେବୁ। ସରକାରଙ୍କ ଯେଉଁ ପ୍ରାବଧାନ ଅଛି, ଅଣସଂଗଠିତ ଶ୍ରମିକକୁ ସଂଗଠିତ କରି ତାଙ୍କ ବେତନମାନ ସୁନିଶ୍ଚିତ କରିବା, ନିଯୁକ୍ତି ଦେବେ, ତାହା ବହୁତ କମ ସମୟ ଭିତରେ ସମାଧାନ ପାଇଁ ଯାଉଛି। ଏତିକି ରହୁଛି। ଜୟ ଜଗନ୍ନାଥ।